ଏକା ସାଙ୍ଗରେ ଇଏ ଟେରରିଷ୍ଟ ଆଉ ଟ୍ରେଡ୍ ହେଇପାରିବନି। ଏ କଥା ମଧ୍ୟ ଆମେ ଗତକାଲି ଦେଖିଥିଲେ। ମୁଁ ଆସିବି ଡକ୍ଟର ରବୀନ୍ଦ୍ର ଶତପଥୀ ଆପଣଙ୍କ ପାଖକୁ। ଆପଣଙ୍କୁ କ'ଣ ଲାଗୁଛି, କେମିତି ଦେଖୁଛନ୍ତି? ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଭାରତ ଅକ୍ତିଆରକୁ ଆଣିବା ପାଇଁ କ'ଣ ସବୁ ଅବଷ୍ଟାକଲ ରହିବ? ଏମିତିରେ ତ ପାକିସ୍ତାନ ପିଓକେକୁ ଦେଇଦେବନି, କୂଟନୈତିକ ସ୍ତରରେ ତ ପିଓକେକୁ ଭାରତ ଅକ୍ତିଆରକୁ ଆଣିବା ସମ୍ଭବପର ନୁହେଁ। ଏଥିପାଇଁ କେବଳ ମିଲିଟାରୀ ଆକ୍ସନ୍ ହିଁ ଦରକାର।
ନାଇଁ, ଯେଉଁ କଥା ଆପଣ ପ୍ରଥମରୁ କହୁଥିଲେ ଯେ ପ୍ରଥମେ ଡିପ୍ଲୋମେଟିକ୍ ଫ୍ରଣ୍ଟରେ ଆମକୁ ପ୍ରସ୍ତୁତ କରିବା ପାଇଁ, ପୁରା ଗ୍ରାଉଣ୍ଡ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ତାପରେ ମିଲିଟାରୀ ଆକ୍ସନ୍ କରାଗଲେ ଠିକ୍ ଅଛି। ଆଉ ଆପଣ ଯେଉଁ କଥା କହୁଥିଲେ, ଯେଉଁ ରୁଷିଆ ୟୁକ୍ରେନର ଯେଉଁ କଥା, ଯେଉଁ କ୍ରିମିଆକୁ ଯେମିତି ପ୍ରକାରର ନେଲା, ଦେଖନ୍ତୁ, ସିଏ କ୍ରିମିଆକୁ ନେବା ଆଉ ରୁଷିଆର ଯେଉଁ କ୍ରିମିଆ, ଯେଉଁ ୟୁକ୍ରେନର ବିଭିନ୍ନ ଅଂଶକୁ ନେବା ଆଉ ଭାରତର ପିଓକେକୁ ନେବା ଭିତରେ ବହୁତ ଫରକ ଅଛି। କାରଣ ସେମାନେ ଦେଖ, ଯେଉଁ ୟୁକ୍ରେନ କୌଣସି ସମୟରେ ଆଗରୁ ଯେ ଆପଣ ଯଦି ହିଷ୍ଟୋରି ଯଦି ଦେଖିବେ ଯଦି ଯେ ସେଟା ଗୋଟିଏ ତାଙ୍କୁ ୟୁନିୟନ ରିପବ୍ଲିକ ବୋଲିକି ଥିଲା। ଆଉ ୟୁନିୟନ ରିପବ୍ଲିକରୁ ସେ ତାପରେ ଧୀରେ ଧୀରେ ତାକୁ ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ସବୁଗୁଡ଼ାକ ଡିସଇଣ୍ଟିଗ୍ରେଟ୍ ହେଇଗଲେ, ତାପରେ ସେ ସେଇଠୁ ଗୋଟେ ସ୍ୱତନ୍ତ୍ର ଦେଶ ହେଲା, ଯେଉଁଟାକୁ ପୁଟିନ ତାକୁ ହଜମ କରିପାରିଲେ ନାହିଁ ଏବଂ ତାର ସବୁବେଳେ ଲୋଲୁପ ଦୃଷ୍ଟି ତାର ଯେଉଁ ବିଭିନ୍ନ ଅଞ୍ଚଳ ଉପରେ ରହିଲା। କାରଣ ସେମାନେ ସେଇ ଭାଷାଭାଷୀ ଯେ ରୁଷ ଭାଷାଭାଷୀ, ତେଣୁ ସେଇ ବିଭିନ୍ନ ଗ୍ରାଉଣ୍ଡରେ ସେ ସବୁ ତା ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଆମର ଏଇ ଯେଉଁ କଥାଟା, ଯେଉଁ ପିଓକେର ଯେଉଁ କଥାଟା, ଏଇଟା ହେଉଛି ଯେ ରାଜା ହରି ସିଂ ଯେତେବେଳେ ଆମର ଏଗ୍ରିମେଣ୍ଟ ଯେତେବେଳେ ସାଇନ୍ କରାହେଇଥିଲା, ଏସେସନ୍ ଟ୍ରିଟି ଅଫ୍ ଏସେସନ୍ ଯେତେବେଳେ ହେଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସେତେବେଳେ କରାହେଇନଥିଲା ଯେ ପିଓକେ ଅଲଗା ଆଉ ଜାମ୍ମୁ ଆଣ୍ଡ କାଶ୍ମୀରଟା ଅଲଗା। ସେତେବେଳେ ପୁରା କାଶ୍ମୀରଟା ହିଁ କରାଯାଇଥିଲା, ତା ଉପରେ ସେ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। କୌଣସି ପ୍ରକାରେ ପାକିସ୍ତାନ ତାର ସୈନ୍ୟ ପଠେଇ ଏବଂ ଲୋକମାନଙ୍କୁ ଯେଉଁ ତାଙ୍କର ଯେଉଁ ସେଠିକାର ଯେଉଁ ଆଦିବାସୀ ଲୋକମାନଙ୍କ ତାଙ୍କର ସାହାଯ୍ୟରେ ସେ ତାକୁ କରେଇଲା। ତେଣୁ ବର୍ତ୍ତମାନର କଥା ହେଲା, ଏଇଟା ନିଶ୍ଚିତ କଥା ଯେ ଯଦି ଆମେ ପିଓକେକୁ ପୁଣି ଆମ ନିଜ ଅକ୍ତିଆରକୁ ଆଣିବା, ପ୍ରଥମେ ଡିପ୍ଲୋମେଟିକ୍ ଫ୍ରଣ୍ଟରେ ଆମକୁ ଗ୍ରାଉଣ୍ଡ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ମୋର ଯାହା ଅନୁମାନ ଯେ ଆମ ପାଖରେ ସକ୍ଷମ, ଆମ କ୍ଷମତା, ସେ କ୍ଷମତା ଅଛି ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ନିଶ୍ଚିତ ଭାବରେ କିଛି ରେଜିଷ୍ଟାନ୍ସ ହେବ and we are ready for ଦେଖନ୍ତୁ, ଯେତେବେଳେ ଆମର ଯେ ପୋଖରାନ ଟେଷ୍ଟ ଯେତେବେଳେ କରାଗଲା, ପୋଖରାନ 2 ଯେତେବେଳେ ହେଲା, ସେତେବେଳେ କେତେ ଲୋକ ଆମକୁ ବୟକଟ୍ କରିଥିଲେ।
ବିରୋଧ କରିଥିଲେ, ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ କେମିତି ମାନେ we are quite good friends of all those country ଯେଉଁମାନେ ଆମକୁ କରିଥିଲେ।
କରୁଥିଲେ, ଆଜ୍ଞା।
ତେଣୁ ସେଇ କଥା ଯେ ନିଶ୍ଚିତ ହୁଏତ କିଛି ଦିନ ପାଇଁ କିଛି ବିରୋଧ ହେଇପାରେ, କିନ୍ତୁ ଏମିତି ନୁହେଁ ଯେ ଆମେ ସବୁଦିନ ବାସନ୍ଦ ହେଇକି ରହିଛେ। କିନ୍ତୁ ଆମର ଯଦି ଲକ୍ଷ୍ୟ ରହିବ ଯେ ଆମେ ପିଓକେକୁ ଆମ ଅକ୍ତିଆରକୁ ଆଣିବୁ, ଯେ ସେଇଥିପାଇଁ କେବେ ଡିପ୍ଲୋମେଟିକ୍ ଫ୍ରଣ୍ଟରେ କେବଳ ହେଇପାରିବନି କଥାବାର୍ତ୍ତା, କାରଣ ପାକିସ୍ତାନ କେବେ ରାଜି ହେବ ନାହିଁ ଏବଂ that is the military means is the only means ଯେଉଁଥିରେ ହିଁ ଆମକୁ ସେଥିପାଇଁ ରେଡ଼ି ରହିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟିଏ ହୁଏତ ସୁଯୋଗ ଥିଲା।